ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ପ୍ରଫେସର ଶାନ୍ତନୁ କୁମାର ମହାନ୍ତିଙ୍କ ରଚିତ ଚାନ୍ଦବାଲିର ଇତିହାସ, ସଂସ୍କୃତି ଓ ପ୍ରସିଦ୍ଧି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି, ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ଓଡ଼ିଶାର ପୁରାତନ ବନ୍ଦର ଚାନ୍ଦବାଲି ନଅଙ୍କ ଦୁର୍ଭିକ୍ଷ ସମୟରୁ ସୃଷ୍ଟି ଓ ଚାନ୍ଦବାଲିର ଇତିହାସ ଓଡ଼ିଶାରୁ ବଙ୍ଗଯାଏ ବ୍ୟାପିଛି ବୋଲି ବକ୍ତବ୍ୟ ରଖିଥିଲେ। ଏହାର ଇତିହାସକୁ ଆଜିର ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିଥିବାରୁ ପ୍ରଫେସର ମହାନ୍ତିଙ୍କୁ ବିଶେଷ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ରେଭେନ୍ସା ବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ନଟବର ଶତପଥୀ ଯୋଗଦେଇ ଆଗକୁ ଯିବାକୁ ହେଲେ ଇତିହାସକୁ ମନେ ରଖିବା ଉଚିତ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବରେଣ୍ୟ ଅତିଥି ଭାବରେ ଏହି ପୁସ୍ତକ ଉନ୍ମୋଚନ ଅବସରରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଚାନ୍ଦବାଲି ବ୍ଲକର ବିଡିଓ ଜ୍ୟୋତି ବିକାଶ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସୁତାର, ଶାନ୍ତିଲତା ସେଠୀ, ଅଧ୍ୟକ୍ଷା ଚାନ୍ଦବାଲି ଏନ୍ଏସି ରୂପକ ବିହାରୀ ରାୟ, ସମ୍ପାଦକ ଭଦ୍ରକ ପୂଜ୍ୟପୂଜା ସଂସଦ ଓ ପ୍ରକାଶକ କୃଷ୍ଣଚନ୍ଦ୍ର ନାୟକ ଏହି ସଭାରେ ଅତିଥି ଭାବରେ ଯୋଗ ଦେଇଥିଲେ। ଚାନ୍ଦବାଲି ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ ଓ ଯୁବକ ଯୁବତୀମାନେ ଏହି ସଭାରେ ଯୋଗ ଦେଇଥିଲେ।
ଇତିହାସ ସଂସ୍କୃତିରେ ରୁଚି ରଖି ମୁଁ ବହୁ ପୁସ୍ତକ ରଚନା କରିଛି ଏବଂ ଏ ଚାନ୍ଦବାଲିର ଯେଉଁ ଇତିହାସ, ସଂସ୍କୃତି, ପ୍ରସିଦ୍ଧି, ଏଥିପାଇଁ ମୋତେ ବହୁ ପ୍ରୟାସ କରିବାକୁ ପଡ଼ିଛି। ଯାହା ଲୁଚି ଯାଉଛି, ଯାହା ହଜି ଯାଉଛି, ତା ଲୋକଲୋଚନକୁ ଆସିବା ଦରକାର। ଚାନ୍ଦବାଲିର ଇତିହାସ, ନୌବାଣିଜ୍ୟର ଇତିହାସ, ବନ୍ଦର ସଂସ୍କୃତିର ଇତିହାସ ଏବଂ ଏଠି ଗୋଟେ ବନ୍ଦର ଥିଲା ଏବଂ ଅଛି ଏବଂ ରହିବ ମଧ୍ୟ। ଏବଂ ବୋଇତ ଠାରୁ ଷ୍ଟିମର, ଷ୍ଟିମର ଠାରୁ ଜାହାଜ ପର୍ଯ୍ୟନ୍ତ ନୌବାଣିଜ୍ୟ ସ୍ମୃତି ଅଦ୍ୟାପି ଭାସ୍ୱର।
ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଯେଉଁ ବହି ଲେଖିଛନ୍ତି, ଚାନ୍ଦବାଲିର ଇତିହାସ, ସଂସ୍କୃତି ଓ ପ୍ରସିଦ୍ଧି ବିଷୟରେ ସୁନ୍ଦର ବହିଟେ, ଗବେଷଣାମୂଳକ ଇତିହାସ କଥା ସବୁ ଲେଖିଛନ୍ତି, ଇତିକଥା ଲେଖିଛନ୍ତି। ସୁନ୍ଦର ବହିଟିଏ ଉନ୍ମୋଚିତ ହେଇଛି। ଏହା ଆଗାମୀ ଦିନ ପାଇଁ ଯୁବପିଢ଼ିକୁ ଗୋଟେ ଖୋରାକ ଯୋଗାଇବ। ଯେଉଁମାନେ ଗବେଷଣା କରିବେ, PhD କରିବେ, ସେମାନେ ଏ ପାଠକୁ, ଏ ବହିକୁ ପାଠ କରିବେ, ଜାଣିବେ, ଶିଖିବେ। ଆଉ ଚାନ୍ଦବାଲିର ଇତିହାସ ବା ଚାନ୍ଦବାଲି ସଂସ୍କୃତି ଅତୀତ, ବର୍ତ୍ତମାନ ଏହାର ବିକାଶ କରିବା ପାଇଁ ମାନ୍ୟବର ବିଧାୟକ ଡକ୍ଟର ରାୟ ସିଏ ଯେଉଁ ଉପକାର କରିଚାଲିଛନ୍ତି, ମୁଁ ତ ଅଭିଭୂତ ହେଇଯାଉଛି ଯେ ସିଏ ତାଙ୍କର ପାଠ ସାଥିରେ ଏ କାର୍ଯ୍ୟକ୍ରମକୁ ଇଆଡ଼େ PhD କରିଛନ୍ତି, ପାଠ ପଢ଼ିଛନ୍ତି, ଅନେକ ପାଠ ପଢ଼ିଛନ୍ତି, ଇଆଡ଼େ ଗୋଟେ ଅଞ୍ଚଳକୁ ସମୃଦ୍ଧି କରିବା ପାଇଁ, ତାର ସଂସ୍କୃତି, ସାହିତ୍ୟ, କଳାକୁ ବିକାଶ କରିବା ପାଇଁ। ବିଲୀନ ତ କେବେ ହେବାର ନାହିଁ, ସାହିତ୍ୟ ସଂସ୍କୃତି କେବେ ବିଲୀନ ହେଇଯାଏ ନାହିଁ, ତାହା ବିକଶିତ ହୁଏ, ତାହା ରୁଦ୍ଧିମନ୍ତ ହୁଏ ଏବଂ ଆଗାମୀ ଦିନକୁ ନୂଆ ଖୋରାକ ଯୋଗାଏ ଯୁବପିଢ଼ିକୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।